ଯିବୁନୁ କଣ କହୁଛୁ? ଯିବୁନୁ? ହାଁ? ଯିବୁନୁ କଣ? ତୋ ଟାଙ୍କୁ ଛୋଟ ବେ, ସ୍କୁଲ କଣ ପାଇଁ ଯିବୁନୁ କହୁଛୁ? କଣ ପାଇଁ ସ୍କୁଲ ଯିବୁନୁ?
ମୁଁ ଯିବିନି ଜେଜ।
କଣ ପାଇଁ?
ଆମ ସବୁ ଛାତ୍ର ସମାଜ ମିଶି ଆମ ବିଦ୍ୟାଳୟକୁ ଆମେ ମୁଲତବୀ ଘୋଷଣା କରୁ।
ବେ, ତୁ ନେତା ନା ମନ୍ତ୍ରୀ ଯେ ମୁଲତବୀ କଥା କହୁଛୁ କି? ତୁ ଗୋଟେ ହଉଛୁ ଛାତ୍ର, ତୁ ହଉଛୁ ମୋ ନାତି। ତୁ ସ୍କୁଲକୁ ଗଲେ ମୋର କେତେ ସ୍ୱପ୍ନ, କେତେ କଣ ଅଛି, ମୋ ସେଟା ପୂରଣ ହବ। ଯିବୁନୁ, ଯିବୁନୁ କହୁଛୁ।
କାଇଁ ଜେଜ ବାଡଉଛ କହିଲ? ଆଉ ମୋ ଭବିଷ୍ୟତ ଅନ୍ଧାର ହେଇଯିବ ବୋଲି ତମକୁ ଚିନ୍ତା ହେଇଯାଉଛି। ଆଉ ଗରିବ ମାନଙ୍କର ସୁଖ ଦୁଃଖ ବୁଝିବାକୁ, ରାଜ୍ୟର ଭବିଷ୍ୟତକୁ ଆଗକୁ ନେବାକୁ ଯାହାକୁ ଭୋଟ ଦେଇ ଏମଏଲଏ କରି ଗୃହକୁ ପଠେଇଛ, ସିଏ ତ 25 ଦିନ ଗୃହ ଚାଲିବା ଜାଗାରେ 8 ଦିନ ଚଲେଇ ବନ୍ଦ କରିଦଉଛନ୍ତି। ଆମ ରାଜ୍ୟର ଭବିଷ୍ୟତ କଣ ହବ ସେ କଥା ତ ଚିନ୍ତା କରୁନ।
ଦେବି ଖୋବି ଯେ।
କଣ ଖୋବିବ?
ତୁ ଗୋଟେ ଛାତ୍ରଟେ, ତୁ କଣ ଗୋଟେ ଏଡେ ଏଡେ ନେତାଙ୍କ ସହିତ ନିଜକୁ ତୁଳନା କରୁଛୁ କିରେ?
ତୁଳନା କରିବିନି ଜେଜ? ମତେ ପାଠ ପଢୁଛ କଣ ପାଇଁ ଜେଜ?
କଣ?
ମୋ ଭବିଷ୍ୟତକୁ ଗଢିବା ପାଇଁ, ଆମ ଘର ଚଳେଇବା ପାଇଁ। ତମେ ଠିକ ସେମିତି ନେତାଙ୍କୁ ଭୋଟ ଦେଇ ପଠଉଛ ଆମ ରାଜ୍ୟ ଦେଶକୁ ଆଗକୁ ବଢେଇବା ପାଇଁ, ଉନ୍ନତି କରିବା ପାଇଁ, ନା ନାହିଁ କହିଲ ମତେ?
କିରେ, ଭୋଟ ଦବାଟା ହଉଛି ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର। ଆମେ ଯଦି ତାଙ୍କୁ ଭୋଟ ନ ଦବୁ, ଭୋଟ ନ ଦେଇକି ତାଙ୍କୁ ସେଇଠିକି ନ ପଠେଇବୁ, ତାହେଲେ ଆମ ଦେଶ ଆଗକୁ ବଢିବ କେମିତି?
ଦେଶ ଆଗକୁ ବଢିବ ନା ପଛକୁ ପଛକୁ ଯିବ? ହାଁ?
କଣ ପଛକୁ ଗଲା?
ମତେ ଜେଜ କୁହ, ମୁଁ ଯଦି ସ୍କୁଲକୁ ବାରମ୍ବାର ନ ଯିବି, ଭଲସେ ପାଠ ନ ପଢିବି, ଫେଲ ହେବି ନା ନାହିଁ କହିଲ ମତେ?
ହଁ।
ଠିକ ସେମିତି ନେତା ମାନେ ଯଦି ଗୃହକୁ ଠିକ ଭାବରେ ନ ଯିବେ, ଅଧିବେଶନ ଅଧାରୁ ବନ୍ଦ କରିବେ, ଆମ ଦେଶ, ଆମ ରାଜ୍ୟ କେମିତି ଉନ୍ନତି ହେବ ମତେ କହିଲ?
ଓହୋ, ସିଏ ଯୋଉ ମୁଲତବୀ କରିଦଉଛନ୍ତି, ତୁ ଗୋଟେ ଇନ୍ସପାୟାର ହେଇକି ଏମିତି ସ୍କୁଲଟାକୁ ମୁଲତବୀ କରିଦବା କଥା କହୁଛୁ ଆଉ।
ଆଉ କଣ?
କିରେ, ମୁଲତବୀ ସେ ଗୃହକୁ କରୁଛନ୍ତି, ତାର କିଛି କାରଣ ଅଛି ନା ଆଉ?
କଣଟା କାରଣ ଅଛି ମତେ କହିଲ ଜେଜ?
କାରଣ କଣ ଜାଣିବୁ?
କଣଟା କହିଲ?
କିରେ, ଆମ ମାନେ ଯେତେ ସବୁ ଗରିବ ଲୋକ ଅଛେ, ଆମର ସୁଖ ଦୁଃଖ, ଭଲ ମନ୍ଦ, ଅଭାବ ଅସୁବିଧା ସବୁ ଦୂର କରିବା ପାଇଁ ସେ ଗୋଟେ ଗୃହରେ ସବୁ ନେତାମାନଙ୍କୁ ଏକାଠି କରିକି ଗୋଟେ ବୈଠକ କରନ୍ତି। ଇଏ ବିରୋଧୀ ବାଲା କ'ଣ କରୁଛନ୍ତି? କୌଣସି ଇସ୍ୟୁ ନ ଉଠେଇକି ହା ହଲା କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୃହଟାକୁ ମୁଲତବୀ କରିଦଉଛନ୍ତି।
ଆମେ ଦେଖୁଛୁ ସ୍କୁଲରେ ଠିକରେ ପାଠ ପଢା ହଉନି, ଠିକରେ ଶିକ୍ଷକ ନାହାନ୍ତି, ଆମେ ଯାଉଛୁ ସ୍କୁଲ ଫାଙ୍କା ଫାଙ୍କା ଦେଖିଲା ବେଳକୁ ଆମେ ମୁଲତବୀ ଘୋଷଣା କରି ଘରକୁ ପଳେଇ ଆଉଛୁ।
ଦେବି ତ କର୍ଣ୍ଣମୂଳିକି ଗୋଟିଏ, ଏକାଥରେ ତ ମୁଲତବୀ ଛଡ଼େଇ ଦେବି। କିରେ, ବିଦ୍ୟାଳୟ ହଉଛି ବିଦ୍ୟାର ମନ୍ଦିର। ବିଦ୍ୟାର ମନ୍ଦିର ଭିତରେ ତୁ କ'ଣ ମୁଲତବୀ କଥା ଉଠଉଛୁ?
ବିଦ୍ୟାଳୟ ଯେମିତି ସବୁ ଛାତ୍ରଙ୍କ ବିଦ୍ୟାର ମନ୍ଦିର, ଠିକ ସେମିତି ଏ ପବିତ୍ର ଗୃହ ହଉଛି ସବୁ ନେତାଙ୍କ ପାଇଁ ମନ୍ଦିର। ଆମେ ବିଦ୍ୟାଳୟ ନ ଗଲେ ଆମ ଉପରେ ଫାଇନ ଲଗେଇ ଦଉଛନ୍ତି, ଆମ ଉପରେ ଆବସେଣ୍ଟ ପକେଇ ଦଉଛନ୍ତି। ସେମିତି ନେତା ମାନେ ପବିତ୍ର ଗୃହକୁ ନ ଗଲେ ତାଙ୍କ ଦରମା କଟା ହଉଛି କି, ତାଙ୍କ ଉପରେ ଫାଇନ ଲାଗୁ ହଉଛି କି, ମତେ କହିଲ ଜେଜ?
ଅଣନି, ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ଇଏ ଜିରାରୁ ଶିରା ବାହାର କରୁଛି। କିରେ, ତୁ ବିଦ୍ୟାଳୟକୁ ଗଲେ ତୋର ଜ୍ଞାନ ବଢିବ, ବୁଦ୍ଧି ବଢିବ।
ଜ୍ଞାନ ବଢିବ?
ହଁ।
ଜ୍ଞାନ କିଏ ଦବ? ଏ ଜ୍ଞାନ ଦବା ଲୋକ ଯାଇ ମାଷ୍ଟର କ୍ୟାଣ୍ଟିନରେ ପେଟ ପାଇଁ ନାଟ କରୁଛନ୍ତି। ଆମକୁ କିଏ ଏଠି ଜ୍ଞାନ ବୁଦ୍ଧି ଦବ ମ?
ଆରେ ହଁ ରେ, ଏ ନାତିଆ, ତୋ କଥାଟା ଅବଶ୍ୟ ଠିକ। କିରେ, ମାଷ୍ଟର ମାନେ ଯେମିତି ସ୍କୁଲକୁ ତାଲା ପକେଇକି ତାଙ୍କ ପେଟ ପାଇଁ ଯାଇକିରି ମାଷ୍ଟର କ୍ୟାଣ୍ଟିନରେ ବସିଲେ, କି ଉପନିର୍ବାଚନ ହେଲା କେଜାଣି ଏ ଯୋଉ ପଦ୍ମପୁରରେ, ଇଏ ସେମିତି ଗଣତନ୍ତ୍ର ମନ୍ଦିରଟାକୁ ବନ୍ଦ କରି ଯାଇକି ସେଇଠି ଯାଇକି ମାତିଲେ। ଏଥିରେ ଦେଶ ଆଗେଇବ କଣ, ତୋର ବୁଦ୍ଧି ବିଦ୍ୟା ବଢିବ କଣ?
ଠିକ ତ ଜାଣିଛ, ପୁଣି କାଇଁ ବାଧ୍ୟ କରି ସ୍କୁଲ ଯା, ସ୍କୁଲ ଯା, କାଇଁ ସେମିତି ହଉଛୁ?
ବାଧ୍ୟ କରିବିନି?
କାଇଁ ବାଧ୍ୟ?
ନା ନାଇଁ, ତତେ ବାଧ୍ୟ କରିବିନି। ପଇସା ଖର୍ଚ୍ଚ କରିକି ମୁଁ ତତେ ଆଡମିସନ କଲି, ତତେ ପଇସା ଖର୍ଚ୍ଚ କରିକି ତୋ ପାଇଁ ପେଣ୍ଟ ସାର୍ଟ ଆଣିଲି, ତତେ ପଇସା ଖର୍ଚ୍ଚ କରିକି ନିତି ଟିଫିନ ସକାଳୁ ଦେଲି। ମୁଁ ତତେ କହିବିନି ଆଉ କିଏ କହିବ?
ଓହୋ, ମୋ ପଛରେ ପଇସା ଖର୍ଚ୍ଚ କରୁଛ ବୋଲି ମତେ ବାଧ୍ୟ କରି ସ୍କୁଲ ପଠଉଛ।
ଆଉ?
ଆଉ ଯାହାକୁ ଭୋଟ ଦେଇ ବଡ ନେତା ମନ୍ତ୍ରୀ କରିଛ, ହଁ, ସିଏ ଯେତେବେଳେ ଗୃହକୁ ଠିକ ଭାବରେ ଯାଉନାହାନ୍ତି, ତାଙ୍କୁ କେତେ ଥର ତମେ ବାଧ୍ୟ କରି ଗୃହକୁ ପଠଉଛ ମତେ କହିଲେ ଜେଜ?
ଇଏ ନାତିଆ, କଥାରେ ଗୋଟେ ନାହିଁ, ଆମର ଓଡ଼ିଆରେ ଗୋଟେ ଢଗ ନାହିଁ, କ୍ଷୀର ଶୁଖିଗଲେ କି କରିବ ମା, ନା ନଈ ଶୁଖିଗଲେ କି କରିବ ନା। କିରେ, ଭୋଟ ଦେଇକି ତ ଆମ ଅଧିକାର ଆମେ ତାଙ୍କୁ ଦେଇଦେଲୁ, ଆମର କୋଉ ଅଧିକାରଟା ଅଛି ଯେ ଆମେ ଆଉ ତାଙ୍କୁ କଣ କହିବୁ? ସିଏ ମନ ଇଚ୍ଛା ଯାହା ପାଇଲେ ସେୟା କଲେ।
ତାଙ୍କ ଉପରେ କିଛି ଅଧିକାର ନାହିଁ, ତାଙ୍କୁ କିଛି କହିପାରିବନି। ଆଉ ମୁଁ ସ୍କୁଲ ନ ଗଲେ ମୋ ଉପରେ ଖାଲି ଅଧିକାର ଜାହିର କରିବ, ମତେ ବାଡେଇବ।
ଏ ନାତିଆ, ତୁ ହେଲୁ ପୁରା ମୋର ଭବିଷ୍ୟତରେ। ମୁଁ କେତେ ତତେ ନେଇକି କେତେ ସ୍ୱପ୍ନ ଦେଖିଛି।
ସ୍ୱପ୍ନ କାହିଁ ଦେଖୁଛନ୍ତି ଜେଜ?
କଣ ପାଇଁ?
କଣ ଲାଭ?
ହଁ।
ମତେ କହିଲେ ଜେଜ, ପାଠ ପଢିଲେ କଣ ହବ?
କିରେ, ପାଠ ପଢିଲେ ତୁ ଗୋଟେ ଭଲ ଚାକିରି ବାକିରି କରିବୁ, ମୋ ଆଶା ପୂରଣ କରିବୁ, ମୋ ଲକ୍ଷ୍ୟ ପୂରଣ କରିବୁ, ସବୁ କରିବୁ।
ତମେ ଯୋଉ ନେତା ମନ୍ତ୍ରୀ କି ଭୋଟ ଦେଇ ବଡ ବଡ ନେତା କରିଛ, ମନ୍ତ୍ରୀ କରିଛ, ଯୋଉ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କେତେ ପାଠ ପଢିଛନ୍ତି?
ହଁ, ହଁ, କେତେ?
କିଏ ପଞ୍ଚମ ପାସ୍ କରୁଛନ୍ତି ତ କିଏ ସପ୍ତମ, କିଏ ଦଶମ ଫେଲ ତ କିଏ +2 ଫେଲ। ତାକୁ ପୁଣି ଭୋଟ ଦେଇ ତମେ ବଡ ଲୋକ କରିଛ ନା ନାଇଁ?
ହଁ।
ଆଉ ମୁଁ ପାଠ ପଢିଥିଲେ ଯାଇ ତମ ସ୍ୱପ୍ନକୁ ସାକାର କରିଥାନ୍ତି, ନହେଲେ କରିପାରିବିନି।
ତା ବୋଲେ ତୁ ମୋ ସ୍ୱପ୍ନକୁ ଭାଙ୍ଗିକି ଚୁରୁମାର କରିଦବୁ?
ଚୁରୁମାର ହବନି ଲୋ ଜେଜ।
ଆଉ?
ତମ ସ୍ୱପ୍ନ ଯୋଡି ହବ।
ହଁ।
କେମିତି କିରେ?
ତମେ ଯେମିତି ପାଠ ପଢିବାକୁ ମତେ ବାଧ୍ୟ କରୁନ, ଆଉ ପାଠ ପଢିବା କଥା ତମେ ବିଲକୁଲ କୁହନି।
ହଁ ହଁ
ତମେ ମତେ ଶିଖାଅ ଆଗକୁ କେମିତି ମୁଁ ହରତାଳ କରିବି, କେମିତି ଆନ୍ଦୋଳନ କରିବି, କେମିତି ଗୃହକୁ ମୁଲତବୀ କରିବି, ଆକୁ ସବୁ ମତେ ଶିଖାଅ ଜେଜେ।
କିରେ, ଆକୁ ଶିଖିଲେ ତୁ କଣ କରିବୁ?
ଆକୁ ଶିଖେଇଲେ ମୁଁ ଭବିଷ୍ୟତରେ ଗୋଟେ ବଡ ନେତା ହେବି। ତାପରେ ବଡ ବଡ ବଙ୍ଗଳା କରିବି। ତାପରେ ବଡ ବଡ କାର କରିବି। ଆଉ ବଡ ବଡ ବିରାଟ ବଡ ଗୋଟେ ଫାର୍ମ ହାଉସ କରିବି।
ହଁ ହଁ
ତାପରେ ଦେଖିବ ତମ ଅଧୁରା ସ୍ୱପ୍ନକୁ ସାକାର କରିବି ଲୋ ଜେଜ।
ଓହୋ, ମୋ ନେତା ମାନେ ଆଉ କଣ କରୁଛନ୍ତି? ଇଏ ଲୋକମାନଙ୍କୁ ତ ସ୍ୱପ୍ନ ଦେଖଉଛନ୍ତି ଆଉ।
ତମେ ଠିକ କହିଛ ଜେଜେ।
ସ୍କୁଲରେ ପାଠ ପଢିକି ବି ଆମ ନାତିଙ୍କର କେତେ ବୁଦ୍ଧି ଅଛି, ଜେଜେ ନିଜେ ଆଶ୍ଚର୍ଯ୍ୟ। କିରେ, ତୁ ସ୍କୁଲ ଯାଉଛୁ, ଏଡ଼ିକି ବକଟେ ପିଲା, ତୁ ଏତେ କଥା ରାଜନୀତିର କେମିତି ବୁଝୁଛୁ? ଆଉ ସେ ନେତା ହେବେ।
ନେତା ହେବି।
ସେ ପୁଣି ଆଜିକାଲିର ଜେନେରେସନ, ସେ ଏଇଆ ପ୍ଲାନ୍ କରୁଛନ୍ତି, ମତେ କ'ଣ ଶିଖେଇଲେ ମୁଁ ଆଗକୁ ନେତା ହେବି, ଘର ଦ୍ୱାର ଗାଡ଼ି ସବୁ ଜିନିଷ କରିବି। ସାର୍, ଆମ ଜେନେରେସନର ଅବସ୍ଥା ଏଇଆ ବର୍ତ୍ତମାନ।
କାହିଁକି ଭାବୁଛ ନେତାମାନେ ତୁମ ଆଦର୍ଶ ହେବେ?
ଠିକ।
ବହୁତ ଲୋକ ଅଛନ୍ତି ଦୁନିଆରେ ଯେଉଁମାନେ ବେଶ ଭଲ କାମ କରୁଛନ୍ତି। ଛାତ୍ର ହିସାବରେ ସେମାନଙ୍କୁ ଆଦର୍ଶ ଭାବରେ ଭାବ ତ ସେମିତି ସେମାନଙ୍କ ରାସ୍ତାରେ ଯାଅ। ନେତାମାନେ ଆମ ଦେଶକୁ, ଅନେକ ସବୁ ନୁହଁ, ଅନେକ ନେତା ଆମ ଦେଶକୁ ତଳିତଳାନ୍ତ କରିଛନ୍ତି। ସେମାନେ ଲୁଟପାଟରେ ବ୍ୟସ୍ତ ଅଛନ୍ତି ଏବଂ ସମାଜକୁ ଯେଉଁ ରାସ୍ତା ଦେଖାଇବା କଥା, ରାସ୍ତା ନ ଦେଖେଇକି ନିଜ ରାସ୍ତା ସେମାନେ ନିଜେ ଚାଲୁଛନ୍ତି ବାଟ।
ବାଟ ଚାଲୁଛନ୍ତି।
ସେମାନେ ତୁମର ଆଦର୍ଶ ନୁହଁ। ତୁମ ପାଇଁ ଆଦର୍ଶ ଅନ୍ୟମାନେ ଅଛନ୍ତି, ସେଇ ଆଦର୍ଶମାନଙ୍କୁ ଫଲୋ କର।